ଡାକ୍ତରମାନଙ୍କ ପ୍ରତି, ବିଶେଷ ଭାବରେ ଡାକ୍ତର ସମାଜ ପ୍ରତି ଆମର ଓଡ଼ିଶାବାସୀଙ୍କର, ସମାଜର ସଦାସର୍ବଦା ସମ୍ମାନ ଓ ଶ୍ରଦ୍ଧା ରହି ଆସିଛି। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପୂର୍ବରୁ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡି ଯୋଉ ଘୋଷଣା ଏବଂ ସେମାନଙ୍କର ଆଭିମୁଖ୍ୟ ଗଣତନ୍ତ୍ର ପ୍ରତି ସୁସ୍ଥ ପରମ୍ପରା ନୁହେଁ। ରାଜ୍ୟସଭା ପ୍ରାର୍ଥୀ ଚୟନ ଓ ଘୋଷଣା ପୂର୍ବରୁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବଜାୟ ରଖିବା ପାଇଁ ବିରୋଧୀ ଦଳ ସମସ୍ତ ରାଜନୈତିକ ଦଳମାନଙ୍କ ସହ ଚର୍ଚ୍ଚା ଆଲୋଚନା କରିବା ଉଚିତ ଥିଲା। ଏ ଅବସରରେ ମୁଁ ଆଜି କହିପାରେ, ଖୁବ ଶୀଘ୍ର ବିଜେପି ନିଶ୍ଚିତ ଭାବରେ ନିଜ ରଣନୀତି ଓ ପରବର୍ତ୍ତୀ ପଦକ୍ଷେପ ପ୍ରସଙ୍ଗରେ ନିଷ୍ପତ୍ତି ନେବ।
ଧନ୍ୟବାଦ।
ଯୋଉ କେବେ ସୁଦ୍ଧା କଣ ପ୍ରାର୍ଥୀ ଘୋଷଣା ହବ? ସମସ୍ତ ଆଲୋଚନା ରହିଛି, କେବେ ସୁଦ୍ଧା ପ୍ରାର୍ଥୀ ଘୋଷଣା ହବ? ଚତୁର୍ଥ ସିଟ୍ ପାଇଁ ବିଜେପି ପ୍ରାର୍ଥୀ ଦେବ ନା ନାହିଁ?
ମୁଁ କହିଲି ନା, ଦୃଢ ଭାବରେ ରାଜ୍ୟ ତରଫରୁ ଉପସ୍ଥାପିତ କରୁଛି ଆପଣଙ୍କ ସାମ୍ନାରେ, ଖୁବ ଶୀଘ୍ର ବିଜେପି ତାର ପରବର୍ତ୍ତୀ ପଦକ୍ଷେପ, ରଣନୀତି ନିଷ୍ପତ୍ତି ନେବ ଏବଂ ଆପଣମାନେ ଖୁବ ଶୀଘ୍ର ଜାଣିପାରିବେ ଏସବୁ ବିଷୟରେ। ଗଣତନ୍ତ୍ର ମିଡିଆରେ ବୋଧେ ସବୁଠାରୁ ବେଶୀ ବିଜେପି ତରଫରୁ, ବିଶେଷ ଭାବରେ ରାଜ୍ୟ ସଭାପତି ଅନେକ ଥର ଏ ବିଷୟରେ ଆପଣମାନଙ୍କ ସାଙ୍ଗେ ଚର୍ଚ୍ଚା କରିଛନ୍ତି। ଖୁବ ଶୀଘ୍ର ଏଇ ବାର୍ତ୍ତା ହିଁ ଆଜି ଆମକୁ ଦେବାର ଥିଲା। ସମସ୍ତଙ୍କୁ ଧନ୍ୟବାଦ।
ବିଜେପି କମନ କ୍ୟାଣ୍ଡିଡେଟ୍ ଦେଇଛି ଏବଂ କହିଛି ଯେ ଆମେ ସମସ୍ତଙ୍କ ସହଯୋଗ କରିବୁ, କଂଗ୍ରେସ ସମର୍ଥନ ଦେଇଛି। ଏନେଇକି ଆପଣଙ୍କ ସହିତ କଣ ଯୋଗାଯୋଗ?
ଆଉ ସେ ଅବକାଶ ଅଛି କି ଆଉ? ଆଉ ଚର୍ଚ୍ଚା ପୂର୍ବରୁ, ସେ ଘୋଷଣା ପୂର୍ବରୁ ଚର୍ଚ୍ଚା କରିବାର ଥିଲା, ଆଲୋଚନା କରିବାର ଥିଲା। ତାହେଲେ ଗଣତନ୍ତ୍ରର ସୁସ୍ଥ ପରମ୍ପରା ବଜାୟ ରହିଥାନ୍ତା, ଓଡ଼ିଶା ଗୋଟେ ବାର୍ତ୍ତା ଦେଇଥାନ୍ତା। କିନ୍ତୁ ଆଉ ତ ସେ ଅବକାଶ ନାହିଁ। ନିଜେ ୱାନ୍ ସାଇଡ ଘୋଷଣା ସେ କରିଦେଇଛନ୍ତି, ଆଉ ତାର ଅବକାଶ ନାହିଁ, ସ୍କୋପ ହିଁ ନାହିଁ। ଆଉ ସେ ଚର୍ଚ୍ଚା ନ କରିବା ଭଲ ବୋଲି ଭାବୁଛି।
ଏବେ ଯଦି ଚର୍ଚ୍ଚା ଆଲୋଚନା ପାଇଁ ସେ ଆସନ୍ତି?
ଆଉ ଆଉ ତ ଅବକାଶ ନାହିଁ, ସ୍କୋପ ନାହିଁ।
ଅବକାଶ।
ଘୋଷଣା କରିସାରିଲା ପରେ ଏଇଟା ଆଉ ସେ ବିଷୟରେ ମୁଁ ଭାବୁଛି ଆମେ ମନ୍ଥନ କରିବା ଉଚିତ ନୁହେଁ।
ବିଜେପି କମନ କ୍ୟାଣ୍ଡିଡେଟ୍ ପାଇଁ ଦେବ?
ବାରମ୍ବାର ଆମ ସଭାପତି କହିଛନ୍ତି, ପାର୍ଲାମେଣ୍ଟ ବୋର୍ଡ ନିଷ୍ପତ୍ତି ନେବ ପ୍ରାର୍ଥୀ ଘୋଷଣା। ଆଉ ବିଜେପି ଡେମୋକ୍ରାଟିକ ପାର୍ଟି, ତାର ବ୍ୟବସ୍ଥା ଅଛି। ରାଜ୍ୟ ଇଲେକ୍ସନ କମିଟି ବସିଥିଲା, ଆପଣ ଜାଣିଛନ୍ତି। ତାପରେ ପାର୍ଲାମେଣ୍ଟ ବୋର୍ଡ ଦିନେ ନିଷ୍ପତ୍ତି ହୁଏ ଏବଂ ସେ ଅନୁସାରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପ୍ରାର୍ଥୀ ବିଜେପି ନିଶ୍ଚିତ ଭାବେ।
କଥା ହଉଛି, ବିରୋଧୀ ଦଳ ନେତା ଚର୍ଚ୍ଚା ଆଲୋଚନା ନ କରି ଏ ପରମ୍ପରାଟା ଇଏ କରିଛନ୍ତି, ଏଟାକୁ କେମିତି ଦେଖନ୍ତି ଆପଣ?
ମୁଁ କହିଲି ନା, କହିଲି, ଦୃଢ ଭାବରେ କହିଲି, ଏ ଗଣତନ୍ତ୍ର ପ୍ରତି ସୁସ୍ଥ ପରମ୍ପରା ନୁହେଁ। ଏ ଚର୍ଚ୍ଚା ଆଲୋଚନା କଲେ ଭଲ ହେଇଥାନ୍ତା, ସମସ୍ତ ଦଳମାନଙ୍କୁ ବିଶ୍ୱାସକୁ ନେଇକରି। ଆଉ ଏବେ ଘୋଷଣା ସରିଲା ପରେ, ପ୍ରାର୍ଥୀ ଘୋଷଣା, ଆଉ ତାର କୌଣସି ସ୍କୋପ ନାହିଁ। ମୁଁ ଏତିକି ସମାପ୍ତ କରିବା।
Thank you, thank you.
ଡାକ୍ତର ଦତ୍ତେଶ୍ୱର ଯୋଉ ହୋତା ଯିଏ ରହିଛନ୍ତି, ସିଏ ଜଣେ ଡାକ୍ତର, ଓଡ଼ିଶାର ପ୍ରତିଷ୍ଠିତ ଡାକ୍ତର।
ଏବଂ ପ୍ରଥମ ଲାଇନ ମୋର ଶୁଣିନଥିଲେ ବୋଧେ। କହିଛି, ଡାକ୍ତରମାନଙ୍କ ପ୍ରତି, ଡାକ୍ତର ସମାଜ ପ୍ରତି ଓଡ଼ିଶାବାସୀଙ୍କର, ସମାଜର ସଦା ସର୍ବଦା ସମ୍ମାନ ରହି ଆସିଛି, ସଦା ସମ୍ମାନ ରହି ଆସିଛି। ଏଟା କହିଛି ବାରମ୍ବାର। ଠିକ ଅଛି।
ବିଜେଡି ଚର୍ଚ୍ଚା ଆଲୋଚନା କରିଥିଲେ ହେଇଥାନ୍ତା।
ନମସ୍କାର।
ନମସ୍କାର।